Hello dear students, welcome to KSM Tutorial. ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନର ଅଭ୍ୟାସ ଆଲୋଚନା କରିବା। ଦେଖ, 1 ନମ୍ବର ଅଛି, ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି? ଉତ୍ତର ହେବ, ଦେଖ, ପ୍ରତିଯୋଗିତାରେ ଖେଳାଳିମାନେ ଦୌଡ଼ିବା ଫଳରେ ଅଧିକ ପରିଶ୍ରମ ଓ ଅଧିକ କାର୍ଯ୍ୟ କରନ୍ତି। ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ ହୋଇଥାଏ। ଅଧିକ ଶକ୍ତି ପାଇବା ପାଇଁ ଶ୍ୱାସକ୍ରିୟା କ'ଣ ବେଶ ବଢ଼ିଥାଏ, ଶ୍ୱାସକ୍ରିୟାର ବେଗ ବଢ଼ିଥାଏ, ଶ୍ୱାସକ୍ରିୟାର ବେଗ ବଢ଼ିଥାଏ। ତେଣୁ ଖେଳାଳିମାନେ ପ୍ରତିଯୋଗିତା ପରେ ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି। 2 ନମ୍ବର ଅଛି, ଦେଖ, ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ସମାନତା କହିଛି, ସମାନତା ଓ ଅସମାନତା ଗୁଡ଼ିକ ଲେଖ କହିଛି, ହେଲା। ଉତ୍ତର ଲେଖ, ଦେଖ, ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ଗୁଡ଼ିକ ହେଲା ନା କ'ଣ? ସମାନତା ଗୁଡ଼ିକ ହେଲା, ଲେଖିଦିଅ, ସମାନତା ଗୁଡ଼ିକ ହେଲା, ଏକରେ ହେବ, ଉଭୟ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ କରନ୍ତି। ମାନେ ବାୟୁ ଶ୍ୱସନ ଓ ବାୟୁ ଶ୍ୱସନରେ କ'ଣ, ଶ୍ୱସନ ପ୍ରକ୍ରିୟାରେ ଆମର ଗ୍ଲୁକୋଜ ଜାରିତ ହୁଏ। ଆଉ ବିଟୁରେ ଲେଖିବ, ଉଭୟ ପ୍ରକ୍ରିୟାରେ ମାନେ ବାୟୁ ଶ୍ୱସନ ଓ ବାୟୁ ଶ୍ୱସନ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୋଇଥାଏ। ତାପରେ ଦେଖା କ'ଣ ନା ବାୟୁ ଶ୍ୱସନ ଓ ଅବାୟୁ ଶ୍ୱସନ ମଧ୍ୟରେ ଅସମାନତା ବା ପାର୍ଥକ୍ୟ ଦେଖା। ଦେଖ, ବାୟୁ ଶ୍ୱସନ ହେଉଛି କ'ଣ ନା ଅମ୍ଳଜାନର ଉପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ। ଆଉ ଅବାୟୁ ଶ୍ୱସନଟା କ'ଣ ନା ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ। ଦେଖ, ଗ୍ଲୁକୋଜଟା ଅମ୍ଳଜାନର ସହାୟତାରେ ବାୟୁ ଶ୍ୱସନ ପ୍ରକ୍ରିୟାରେ ହେଲା, ଗ୍ଲୁକୋଜ ଅମ୍ଳଜାନ ସହାୟତାରେ ଅଙ୍ଗାରକାମ୍ଳ ଯୁକ୍ତ ଜଳଯୁକ୍ତ ଶକ୍ତି ଉତ୍ପନ୍ନ ହୁଏ। କିନ୍ତୁ ଅବାୟୁ ଶ୍ୱସନରେ ଗ୍ଲୁକୋଜ କ'ଣ ନା ଅମ୍ଳଜାନର ଅନୁପସ୍ଥିତିରେ ସୁରାସାର ଯୁକ୍ତ ଅଙ୍ଗାରକାମ୍ଳ ଯୁକ୍ତ ଶକ୍ତି ନିର୍ଗତ ହୁଏ। ତ ଦେଖ, ଆଉ କଣ, ବାୟୁ ଶ୍ୱସନରେ କ'ଣ ନା ଗ୍ଲୁକୋଜଟା ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ କରେ। ବାୟୁ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୋଇଥାଏ, ହେଲା। ଅବାୟୁ ଶ୍ୱସନରେ ଏ ଗ୍ଲୁକୋଜଟା ଜାରିତ ହୋଇ, ଗ୍ଲୁକୋଜ ଜାରିତ ହୋଇ ହେଲା ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ। ବାୟୁ ଶ୍ୱସନ ପ୍ରକ୍ରିୟାରେ ଅଧିକ ପରିମାଣରେ ଶକ୍ତି ଉତ୍ପନ୍ନ ହୋଇଥାଏ। ମାନେ ଏଇ ବାୟୁ ଶ୍ୱସନ ପ୍ରକ୍ରିୟାରେ ଅଧିକ ପରିମାଣରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଅବାୟୁ ଶ୍ୱସନ ପ୍ରକ୍ରିୟାରେ କମ ପରିମାଣର ଶକ୍ତି ଉତ୍ପନ୍ନ ହୋଇଥାଏ। ଦେଖ, ନମ୍ବର 3ରେ ଅଛି, ଯେତେବେଳେ ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ତାର ଉତ୍ତର ଦେଖ ଲେଖିବ, ଯେତେବେଳେ ଆମେ ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେବା ବେଳେ ଧୂଳିକଣା ଗୁଡ଼ିକ ହେଲା ନାକରେ ଥିବା ଲୋମରେ ଅଟକି ଯାଆନ୍ତି। ବେଳେବେଳେ କିଛି ଧୂଳିକଣା ଯୁକ୍ତ ବାୟୁ ନାକ ଭିତରକୁ ଚାଲିଯାଆନ୍ତି, ସେତେବେଳେ ଆମକୁ ଛିଙ୍କ ହୋଇଥାଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରିଯାଏ, ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରରେ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ବା ଦେଖ, ଆଉ ଗୋଟେ ଉପାୟରେ ଲେଖିବ, ଦେଖ, ଯେତେବେଳେ ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ ସେତେବେଳେ ଆମେ କାହିଁକି ଛିଙ୍କିଥାଉ, ଏମିତି ଲେଖିବାକୁ। ଦେଖ, ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଲା ବେଳେ ଯଦି କିଛି ଧୂଳିକଣା ନାକ ଭିତରକୁ ଚାଲିଯାଏ, ନାକ ଭିତରେ ଆମକୁ କ'ଣ ହୁଏ? ଯେତେବେଳେ ଯନ୍ତ୍ରଣା ସୃଷ୍ଟି ହୁଏ। ଯନ୍ତ୍ରଣା ସୃଷ୍ଟି ହେବା ଫଳରେ ତେଣୁ ଆମେ ଛିଙ୍କିଥାଉ। ଏଟା ଲେଖିପାରିବ କିମ୍ବା ଯୋଉଟା ଏବେ କହିଲି। ଦେଖ, ଆଉ ଥରେ କହିଦେଉଛି, ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଲା ବେଳେ ଯଦି କିଛି ଧୂଳିକଣା ନାକ ଭିତରକୁ ଚାଲିଯାଏ, ତେବେ ନାକ ଭିତରେ ଯନ୍ତ୍ରଣା ସୃଷ୍ଟି ହୁଏ। ତେଣୁ ଆମକୁ କ'ଣ ହବ? ଛିଙ୍କ, ଆମେ ଛିଙ୍କିଥାଉ ବା ଛିଙ୍କ ହୋଇଥାଏ। ଏଟା ଲେଖିପାରିବ ଏଇଟା, ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସ ନେବା ବେଳେ ଧୂଳିକଣା ଗୁଡ଼ିକ ନାକରେ ଥିବା ଲୋମରେ ଅଟକି ଯାଆନ୍ତି। ବେଳେବେଳେ କିଛି ଧୂଳିକଣା ଯୁକ୍ତ ବାୟୁ ନାକ ଭିତରକୁ ଚାଲିଯାଆନ୍ତି, ସେତେବେଳେ ଆମକୁ ଛିଙ୍କ ହୋଇଥାଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରିଯାଏ, ଫଳରେ ଧୂଳିକଣା ଯୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ଦେଖ, ନମ୍ବର 4 ଅଛି, ତିନୋଟି ପରୀକ୍ଷା ନଳୀ ନିଅ, ସେଗୁଡ଼ିକର 3/4 ପର୍ଯ୍ୟନ୍ତ ପାଣି ଭର୍ତ୍ତି କର, ସେଗୁଡ଼ିକୁ କ କମା ଖ କମା ଗ ଭାବେ ଚିହ୍ନିତ କର। କ ପରୀକ୍ଷା ନଳୀରେ ଗୋଟିଏ ଗେଣ୍ଡା ରଖ, ଖରେ ଏକ ଜଳଜ ଉଦ୍ଭିଦ ରଖ, ଗରେ ଗୋଟିଏ ଗେଣ୍ଡା ଓ ଜଳଜ ଉଦ୍ଭିଦ ଉଭୟକୁ ରଖ। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ କୁହ? ତ ଦେଖ, ଆମେ ତିନିଟି ପରୀକ୍ଷା ନଳୀ ନେଲେ, ଏଟା ହେଉଛି ପରୀକ୍ଷା ନଳୀ କ ପରୀକ୍ଷା ନଳୀ, ଖ ପରୀକ୍ଷା ନଳୀ ଆଉ ଗ ପରୀକ୍ଷା ନଳୀ। ଏଇ ତିନୋଟି ପରୀକ୍ଷା ନଳୀରେ ଆମେ ପ୍ରଥମ କ'ଣ ନେଲେ? ପରୀକ୍ଷା ନଳୀରେ ଆମର କ'ଣ 3/4 ପର୍ଯ୍ୟନ୍ତ କ'ଣ ପାଣି ଭର୍ତ୍ତି କଲେ କି ଜଳ ଭର୍ତ୍ତି କଲେ କେତେ ନା 3/4। ମାନେ ଯଦି ଏଇଟା ପରୀକ୍ଷା ନଳୀରେ 4 ଭାଗ କରିଦିଆଯିବ, ତେବେ 3 ଭାଗ ଆମେ କ'ଣ କଲେ ନା ପାଣି ଭର୍ତ୍ତି କଲେ, ବା 3/4 ଆମେ ପାଣି ଭର୍ତ୍ତି କଲେ। ତାପରେ କ ଖ ଗରେ ଆମେ କ'ଣ ନା 3/4 ପାଣି ଭର୍ତ୍ତି କଲେ। ତ କରେ କ'ଣ ନେବା ପାଇଁ କହିଥିଲା? ଗେଣ୍ଡା ନେବା ପାଇଁ କହିଥିଲା। କ ପରୀକ୍ଷା ନଳୀରେ ଆମେ କ'ଣ ଗୋଟେ ଗେଣ୍ଡା ନେଲେ।
ଖ ପରୀକ୍ଷା ନଳୀରେ ଆମେ ଗୋଟେ ଜଳଜ ଉଦ୍ଭିଦ ନେଲେ, ଆଉ ଗ ପରୀକ୍ଷା ନଳୀରେ ଉଭୟ ଗେଣ୍ଡା ଓ ଜଳଜ ଉଦ୍ଭିଦ ଆମେ ନେଲେ। ତ କହିଛି କ'ଣ ନା, ତାପରେ ଦେଖ ନା, କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ ନା, କ ପରୀକ୍ଷା ନଳୀରେ ଆମେ ଲେଖିଦେବ ସାର୍, କ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ। କାରଣ କ'ଣ ନା ଦେଖ, କ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳ ବଢ଼ିବ, ତାର କାରଣ ହେଉଛି ଗେଣ୍ଡା ଦ୍ରବୀଭୂତ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ଆମର ଜଳରେ କ'ଣ ଅଛି? ଦ୍ରବୀଭୂତ ଅମ୍ଳଜାନଟା ଅଛି, ହେଲା, H2O। ତ ଏଇ ଯେ ଆମର ଜଳରେ କ'ଣ ଅଛି? ଏଇ ଜଳଟା ଆମର କ'ଣ H2O କି ନାହିଁ? ଦେଖ, ଜଳଟା ଆସୁଛି କ'ଣ? ଜଳଟା ଆସୁଛି H2O। ତାମାନେ ଆମର ଅମ୍ଳଜାନ ଦ୍ରବୀଭୂତ ହେଇକି ଅଛି କି ନାହିଁ? ତ ଏଇ କ ପରୀକ୍ଷା ନଳୀରେ ଯେତେବେଳେ ଅଙ୍ଗାରକାମ୍ଳ ପରୀକ୍ଷା ମାନେ ଅଙ୍ଗାରକାମ୍ଳଟା ବଢ଼ିବ, କାରଣ କ'ଣ ନା ଯେ ଗେଣ୍ଡା ଏଇ ଦ୍ରବୀଭୂତ ହେଇଥିବା ଜଳ, ମାନେ ଜଳରେ ଯେଉଁ ଅମ୍ଳଜାନ ଅଛି, ସେ ଅମ୍ଳଜାନଟାକୁ ନେଇକି ସେ ଅଙ୍ଗାରକାମ୍ଳଟା ତ୍ୟାଗ କରିବ। ଆଉ ଖ ପରୀକ୍ଷା ନଳୀରେ ହେଲା, ଖ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳ କମିଯିବ। କି ପାଇଁ ନା ଦେଖ, କମିଯିବ କାରଣ କ'ଣ ନା ଉଦ୍ଭିଦ ଯେଉଁ ଏଠି ମାନେ ଜଳରେ ଯେଉଁ ଦ୍ରବୀଭୂତ ହେଇଥିବ ଅମ୍ଳଜାନଟା ଥିବ, ସେ ଉଦ୍ଭିଦ ଯେଉଁ ଅଙ୍ଗାର ମାନେ ସିଏ ତ ନେଇଯିବ ନା ସେ ହେଲା। ଖ ପରୀକ୍ଷା ଅଙ୍ଗାରକାମ୍ଳ କମିଯିବ କାରଣ କ'ଣ ନା ଉଦ୍ଭିଦ ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ, ମାନେ ଏଇ ଉଦ୍ଭିଦ ଯେଉଁ ଅଙ୍ଗାରକାମ୍ଳଟା ତ୍ୟାଗ କରିବ ତାହା ଖାଦ୍ୟ ପ୍ରସ୍ତୁତିରେ ଗ୍ରହଣ କରିବ, ଯାହା ତ୍ୟାଗ କରିବ ସେ ଖାଦ୍ୟ ପ୍ରସ୍ତୁତିରେ ହିଁ ଗ୍ରହଣ କରିବ। ଗରେ ଦେଖ ଅଛି କ'ଣ ନା ଗ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳଟା ସ୍ଥିର ରହିବ। କାରଣ କ'ଣ ନା ଗେଣ୍ଡା ଉଦ୍ଭିଦ ହେଲା, ଗେଣ୍ଡା ଉଦ୍ଭିଦ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବହାର କରିବ। ହେଲା, ନମ୍ବର 5 ଅଛି ଦେଖ, ଠିକ ଉତ୍ତରଟିରେ ଠିକ ଚିହ୍ନ ଦିଅ, ହେଲା, ରାଇଟ୍ ଚିହ୍ନ ଦିଅ। କର ଅଛି ଦେଖ, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ବିଟ୍ 1 ଅଛି ଫୁସଫୁସ, ଗାଲି, ଶ୍ୱାସରନ୍ଧ୍ର, ଚର୍ମ। ଅସରପା ଶରୀରରେ ବାୟୁ ଚଳାଚଳ ଶ୍ୱାସରନ୍ଧ୍ର ଦ୍ୱାରା ହୁଏ। ଖର ଅଛି ଦେଖ, କଠିନ ପରିଶ୍ରମ କଲେ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? ନା କଠିନ ପରିଶ୍ରମ କଲେ ମାଂସପେଶୀର ଲାକ୍ଟିକ ଅମ୍ଳର ମାତ୍ରାଟା ବଢ଼ିଯାଏ। ଗର ଅଛି ଦେଖ, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ ଥର ଅଟେ? ବିଟ୍ 1 ଅଛି ଦେଖ, 9ରୁ 12, 15ରୁ 18, 21ରୁ 24, 30ରୁ 33। ଆନ୍ସର କ'ଣ ହେବ? 15ରୁ 18। ମାନେ ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର 15ରୁ 18 ଥର ଅଟେ। ଘର ଅଛି ଦେଖ, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଥାଏ? ଏକରେ ଅଛି ବାହାରକୁ, ତଳକୁ, ଉପରକୁ, କୌଣସି ଆଡ଼କୁ ନୁହେଁ। ତ ଆନ୍ସର କ'ଣ ହେବ ନା ତଳକୁ। ନିଶ୍ୱାସ ବେଳରେ ପଞ୍ଜରା ହାଡ଼ ତଳକୁ ଫୁଲିଥାଏ। ଦେଖ, 6 ନମ୍ବର ଅଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। କର ଅଛି ଦେଖ, ଇଷ୍ଟ, ମଧୁସଦା, ଚର୍ମ, ପତ୍ର, ମାଛ, ବେଙ୍ଗ ଅଛି। ଖରେ କ'ଣ ଅଛି? ଜିଆ, ଗାଲି, ସୁରାସାର, ବକ୍ଷଗହ୍ୱର, ଫୁସଫୁସ, ଚର୍ମ, ଶ୍ୱାସନଳୀ, ସ୍ତମ୍ଭ। ଦେଖ, ଇଷ୍ଟଟା କ'ଣ ହବ? ଇଷ୍ଟଟା ହବ ଗାଲି, ସରି, ଇଷ୍ଟଟା ହବ କ'ଣ ନା ଇଷ୍ଟଟା ହବ ସୁରାସାର, ସରି, ଇଷ୍ଟଟା ହବ କ'ଣ? ସୁରାସାର। ଦେଖ, ଚିହ୍ନରେ ଦେଇଛି, ଇଷ୍ଟଟା ହବ ସୁରାସାର। ଆମର ମଧୁଛଦାଟା କ'ଣ ହବ? ମଧୁଛଦାଟା ହବ ବକ୍ଷ ଗହ୍ୱର। ମଧୁଛଦା କ'ଣ ହବ? ବକ୍ଷ ଗହ୍ୱର। ଚର୍ମ କ'ଣ ହବ? ଚର୍ମଟା ହବ ଜିଆ, ହେଲା, ଜିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ହେଲା। ପତ୍ରଟା ହବ କ'ଣ ନା ଦେଖ, ପତ୍ରଟା ହଉଛି ସ୍ତମ୍ଭ ହେବ। ଦେଖ, ପତ୍ରଟା ହବ ସ୍ତମ୍ଭ। ମାଛ ଦେଖ, ମାଛଟା ହବ କ'ଣ ନା ଗାଲି। ମାଛ ଗାଲି ଦ୍ୱାରା କ'ଣ କରେ ନା ସିଏ ଶ୍ୱସନ ବା ଶ୍ୱାସକ୍ରିୟା କରିଥାଏ। ବେଙ୍ଗ କୋଉ ଶ୍ୱାସକ୍ରିୟା କରେ ନା ବେଙ୍ଗ ହଉଛି ଫୁସଫୁସ ଆଉ ଚର୍ମ। ବୁଝିହେଲା? ଇଷ୍ଟ ହେଉଛି ସୁରାସାର, ମଧ୍ୟଛଦା ହେଉଛି ବକ୍ଷ ଗହ୍ୱର, ଚର୍ମ ହେଉଛି ଜିଆ, ପତ୍ର ହେଉଛି ସ୍ତମ୍ଭ, ମାଛ ହେଉଛି ଗାଲି, ବେଙ୍ଗ ହେଉଛି ଫୁସଫୁସ ଚର୍ମ। ଦେଖ, 7 ନମ୍ବର କ୍ୱେଶ୍ଚନ ଅଛି, ଉକ୍ତିଟି ଠିକ ଥିଲେ ଠିକ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। କର ଅଛି ଦେଖ, କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସର ହାର କମିଯାଏ। ଇଏ ଭୁଲ ହେବ। ମାନେ କ'ଣ ଯେ କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର ଯଦି ବଢ଼ିଯାଏ ହେଇଥାନ୍ତା ହେଲେ କ'ଣ ଠିକ ଆନ୍ସରଟା, କିନ୍ତୁ ଏଟା କ'ଣ କହିଛି? କମିଯାଏ କହିଛି। କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ ଯେହେତୁ ଅଛି, ତେଣୁ ଇଏ ଭୁଲ ହେବ। କମିଯାଏ ବଦଳରେ ଯଦି ବଢ଼ିଯାଏ ଲେଖିଥାନ୍ତା ହେଲେ ଉକ୍ତିଟି ଠିକ ହେଇଥାନ୍ତା। ଦେଖ, ଖର ଅଛି, ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଠିକ ଅଛି, ତାମାନେ ବେଙ୍ଗ ଫୁସଫୁସ ଆଉ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି, ତେଣୁ କ୍ୱେଶ୍ଚିନ୍ଟା ରାଇଟ୍ ଠିକ ଚିହ୍ନ ହେଲା। ତାପରେ ଦେଖ, ଗର ଅଛି, ଉଦ୍ଭିଦର ଚେରରେ ସ୍ତମ୍ଭ ଥାଏ। ଇଏ ଭୁଲ ହବ। ଉଦ୍ଭିଦର ଚେରରେ ସ୍ତମ୍ଭ ଥାଏ ନାହିଁ, ଇଏ କ'ଣ ନା ଉଦ୍ଭିଦର ପତ୍ରରେ ସ୍ତମ୍ଭ ଥାଏ। ଯେହେତୁ ଚେର ଅଛି ତେଣୁ ଉକ୍ତିଟି ଭୁଲ ହେଲା। ତ ଉଦ୍ଭିଦର କ'ଣ ପତ୍ରରେ ସ୍ତମ୍ଭ ଥାନ୍ତା ଉକ୍ତିଟି ଠିକ ହୋଇଥାନ୍ତା। ଉଦ୍ଭିଦର ଚେରରେ ସ୍ତମ୍ଭ ଥାଏ, ତେଣୁ ଇଏ ଉକ୍ତିଟି ଭୁଲ। ଘର ଅଛି ଦେଖ, ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି।
ଇଏ ଭୁଲ ହବ କି ପାଇଁ ନା ମାଛର କ'ଣ ଥାଏ? ଗାଲି ଥାଏ। ଯେହେତୁ ଏଇଟା ଫୁସଫୁସ ଜାଗାରେ ଯଦି ଗାଲି ଥାନ୍ତା, ଏଇଟା ଉକ୍ତିଟି ଠିକ ହେଇଥାନ୍ତା। ତେଣୁ ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି, ଉକ୍ତିଟି ଭୁଲ। ଉଣରେ ଅଛି ଦେଖ, ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ। ଏ ଉକ୍ତିଟି ଠିକ ଅଛି, ଏକୁ ରାଇଟ୍ ନିଅ। ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ, ଉକ୍ତିଟି ଠିକ, ଠିକ ଚିହ୍ନ ମାରି ଦିଆଯାଇଛି। ହେଲା ତ ତୁମର ପୁରା ଅଭ୍ୟାସଟା ହେଲା, ନବମ ଅଧ୍ୟାୟରେ ଯେଉଁ ଅଭ୍ୟାସଟା ଆମେ କରୁଥିଲେ ପୁରା କମ୍ପ୍ଲିଟ୍ ହେଇଗଲା। ନା ଜୀବନ ପାଇଁ ଶ୍ୱାସକ୍ରିୟା ଓ ପ୍ରାଣୀ ଉଦ୍ଭିଦର ଶ୍ୱସନର ଯେଉଁ ଆମ ଅଭ୍ୟାସଟା ସରିଲା, ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.